ହାଲେଲୁୟା। ପ୍ରଭୁଙ୍କ ବାକ୍ୟ ଦ୍ୱିତୀୟ ତୀମଥି 3 ଅଧ୍ୟାୟରେ ଲେଖାଯାଏ, ଯାହାକି ଲେଖାଯାଏ ଶେଷ କାଳରେ କ'ଣ ସବୁ ଘଟିବ, ସେଇ ସବୁ ବିଷୟରେ ଲେଖାଯାଏ। ଆଉ ତାହା ଆଜି ଆମେ ଅନୁସନ୍ଧାନ କରିବା। 1 ପଦରେ ଲେଖାଯାଏ, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାହିଁକି? ପ୍ରଭୁଙ୍କର ଆଗମନ ଅଧିକରୁ ଅଧିକ ସନ୍ନିକଟ ହେବାକୁ ଯାଉଛି। ଆଉ ଏଇ ଯୁଗ, ଅର୍ଥାତ୍ ଏ କାଳ, ଏ ସମୟ ସରି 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 ଆସୁଛି, ଏହା ବିନାଶ ହେବାକୁ ଯାଉଛି। ତ କ'ଣ ଏହା ହେଉଛି ଶେଷ କାଳ? ବାଇବଲ କହେ ଏହା ହେଉଛି ଶେଷ କାଳ। ଏ ଶେଷ କାଳରେ କ'ଣ ସବୁ ଘଟିବ, ପ୍ରଭୁଙ୍କର ଦାସ ପାଉଲ ତୀମଥିକୁ ତାହା ଲେଖୁଛନ୍ତି। କ'ଣ ଲେଖାଯାଏ? 2 ପଦରେ ଲେଖାଯାଏ, କାରଣ ଲୋକମାନେ ଆତ୍ମପ୍ରିୟ ହେବେ। କ'ଣ? ଆତ୍ମପ୍ରିୟ ହେବେ, ନିଜକୁ କ'ଣ ପ୍ରିୟ ମଣିବେ, ନିଜକୁ କ'ଣ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବେ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ଦେବେ ଚେଷ୍ଟା କରିବେ ନାହିଁ, ପ୍ରଭୁଙ୍କର ପ୍ରିୟ ହେବେ ନାହିଁ। କ'ଣ? ଆତ୍ମପ୍ରିୟ ହେବେ। ତାପରେ କ'ଣ ଲେଖା ଅଛି? ଧନଲୋଭୀ, ଧନଲୋଭୀ, ଆଉ କ'ଣ? ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତା ମାତାଙ୍କର ଅବାଧ୍ୟ। ଏ ଶେଷ କାଳରେ ଏହା ଘଟିବ। ଆର୍ ଆମେ ଦେଖୁଛୁ ଅନେକ ପରିବାର ପୁଅ ଝିଅମାନେ ବାପା ମାଙ୍କର କଥା ମାନୁନାହାନ୍ତି। ଏହା ହେଉଛି ଶେଷ କାଳର ଲକ୍ଷଣ। କ'ଣ? ଏହା ହେଉଛି ଶେଷ କାଳର ଲକ୍ଷଣ। ଆର୍ କ'ଣ ଲେଖାଯାଏ? ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ନିନ୍ଦା କରିବେ ଲୋକମାନେ, ଆଉ ଜଣେ ଜଣକୁ ନିନ୍ଦା କରିବେ। ଗୋଟେ ଭାଇ ଆଉ ଗୋଟେ ଭାଇକୁ ନିନ୍ଦା କରିବ। କ'ଣ? ଆଉ ଜଣେ ଭଉଣୀ ଆଉ ଜଣେ ଭଉଣୀ ନିନ୍ଦା କରିବ। କ'ଣ? ନିନ୍ଦକ ହେବେ। ଆର୍ କ'ଣ ଲେଖା ଅଛି? 3 ପଦରେ ଆମେ ଦେଖିବାକୁ ପାଇବା, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ। କ'ଣ? ସେମାନଙ୍କ ମଧ୍ୟରେ ସ୍ନେହ, ଆଦର, ସମ୍ମାନ ବୋଲବା ଜିନିଷ ରହିବ। କାହିଁକି? ଆଜିର ଯୁବାପିଢ଼ି, ଆଜିର ଲୋକମାନଙ୍କ ଜୀବନ ସେଇ ପ୍ରକାର। କ'ଣ? ଅମିଳନ ପ୍ରିୟ, ମିଳନ ହେବେ ନାହିଁ, ମିଳିମିଶି ରହିବେ ନାହିଁ, ଅମିଳନ ପ୍ରିୟ ହେବେ। ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ। ଏ ସମସ୍ତ ଘଟୁଅଛି ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆଜି ଆମମାନଙ୍କୁ ସଜାଗ ହେବା। କ'ଣ ଆର୍ କ'ଣ ହେବେ ବୋଲି ଲେଖା ଅଛି 4 ପଦରେ? ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ, ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। 5 ପଦରେ ଲେଖାଯାଏ, ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଏ ଦୁନିଆ ସରି ସରି ଯାଉଅଛି, ଯୁଗାନ୍ତ ହେବାକୁ ଯାଉଅଛି, ଯୁଗ ଅନ୍ତ ହେବାକୁ ଯାଉଅଛି। କ'ଣ ହେଲେ ତାର ପ୍ରମାଣ କ'ଣ? ଏହା ହେଉଛି ତାର ପ୍ରମାଣ। ଏଇ ପ୍ରକାର ଲୋକ ବାହାରିବେ। ଏଇ ପ୍ରକାର ଲୋକ ଯେତେବେଳେ ବାହାରିବେ, ଏଇ ପ୍ରକାର ଯୁବାପିଢ଼ି ଯେତେବେଳେ ବାହାରିବେ, ଏହା ଜାଣନ୍ତୁ। କ'ଣ ତାହା ଜାଣନ୍ତୁ ଯେ ଏ ଯୁଗାନ୍ତ, ଏ ଯୁଗ, ଏ ଦୁନିଆ ସରି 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 ଯାଉଛି। ଏଟା କ'ଣ ବୋଲି ଲେଖାଗଲା? 1 ପଦରେ ଲେଖାଗଲା ଶେଷ କାଳର ଲକ୍ଷଣ। କ'ଣ? ଶେଷ କାଳର ଲକ୍ଷଣ କ'ଣ ହେବେ? ସେମାନେ ବିଳାସ ପ୍ରିୟ ହେବେ। କ'ଣ? ଖାଇବା ପିଇବା, ମଜା ମଜଲିସ, ମଚା ଡିଆଁ, କ'ଣ ଶରୀରର ବିଳାସର ଜୀବନ କାଟିବେ, ଶରୀରର ବିଳାସ ପ୍ରିୟ ହେବେ। ଆଜିର ଯୁବା ଯୁବତୀ ମାନଙ୍କୁ ଆମେ ଦେଖୁଛୁ, କ'ଣ ମୋବାଇଲରେ ଏହି ପ୍ରକାର ସେମାନେ ବ୍ୟସ୍ତ ରହୁଛନ୍ତି, ଖାଇବା ପିଇବା ଏହି ପ୍ରକାର ବ୍ୟସ୍ତ ରହୁଛନ୍ତି। ପ୍ରଭୁଙ୍କୁ ସେମାନେ ବୁଝିପାରୁନାହାନ୍ତି କି ପ୍ରଭୁଙ୍କୁ ଜାଣିପାରୁନାହାନ୍ତି କି ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଇଚ୍ଛାକୁ ଜାଣିବାକୁ ଇଚ୍ଛା ମଧ୍ୟ କରୁନାହାନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ କ'ଣ କରୁ ଆମେ? ଆମେ ବିଳାସ ପ୍ରିୟ ନ ହୋଇ ଆସୁ ଈଶ୍ୱର ପ୍ରିୟ ହଉ। ଆଉ କ'ଣ ଏଇ ସମସ୍ତ ଘଟଣା ଯେଉଁ ଲେଖାଗଲା, ତାର ବିପରୀତ କ'ଣ? ଆଜ୍ଞାବହ ହଉ, ପ୍ରଭୁ ପ୍ରିୟ ହଉ, ନିନ୍ଦକ ନ ହୋଇ ଜଣେ ଆଉ ଜଣକୁ ପ୍ରେମ କରିବା ଲୋକ ହଉ। ପ୍ରଭୁ ତାହା କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଭାଇ ଭଉଣୀମାନେ, ଆଜିର ଏ ବାକ୍ୟରୁ ଏ ସନ୍ଦେଶ ଆପଣମାନଙ୍କୁ ଦେବାକୁ ଚାହେଁ ଯେ କ'ଣ କରୁ? ଆସୁ ଆମେ ବିଳାସ ପ୍ରିୟ ନ ହୋଇ ଈଶ୍ୱର ପ୍ରିୟ ହୋଇ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଜୀବନ କାଟୁ। ତହିଁରେ ପ୍ରଭୁ ସାହାଯ୍ୟ କରିବେ, ତହିଁରେ ପ୍ରଭୁ ଆଶୀର୍ବାଦ କରିବେ। ଆସୁ ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା କରିବା।
ମଙ୍ଗଳମୟ ସଦାପ୍ରଭୁ, ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଅ ପ୍ରଭୁ। ପ୍ରଭୁ, ଏ ଶେଷ କାଳର ଲକ୍ଷଣ ଏହା ପ୍ରଭୁ। ଆମେ ବୁଝୁଛୁ, ଆମେ ଜାଣିପାରୁଛୁ, ଏ ଶେଷ କାଳରେ ଏହି ପ୍ରକାର ଘଟିବ ବୋଲି ଲେଖା ଅଛି ପ୍ରଭୁ। ଧନ୍ୟବାଦ ଦେଉଛୁ ପରମେଶ୍ୱର ରାଜା। ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ତୁମେ ସାହାଯ୍ୟ କର, ତୁମେ ଦୟା କର। ଏ ଶେଷ କାଳରେ ଯେପରି ଅଧିକରୁ ଅଧିକ ତୁମକୁ ଜାଣି ତୁମକୁ ଭୟ ଭକ୍ତି କରିପାରିବ, ଦୟା କର। ଆଜିର ନୌଜବାନ ଓ ଯୁବା ଯୁବତୀମାନେ ପ୍ରଭୁ ତୁମକୁ ଜାଣିପାରିବେ, ତୁମକୁ ଭୟ କରିବେ, ଭକ୍ତି କରିବେ, ତୁମ ରାସ୍ତାରେ ଚାଲିବେ, ତୁମ ଗୌରବ ନିମନ୍ତେ ବଞ୍ଚିବେ। ପ୍ରଭୁ, ତୁମେ ଦୟା କର। ଏ ସମସ୍ତ ବାକ୍ୟ ଦ୍ୱାରା କଥା କହିଛ, ଧନ୍ୟବାଦ ପ୍ରଭୁ। ତୁମେ ସାହାଯ୍ୟ କର, ଚେତନା ଦେଇଛ, ପ୍ରେରଣା ଦେଇଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଦୟା କର, ସାହାଯ୍ୟ କର, ସକଳ ବିଷୟରେ ତୁମ ଅନୁଗ୍ରହ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।